ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମଠ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ଗାନ୍ଧୀ ଛକଠାରେ ଲଗାଯାଇଥିବା ସୋଲାର ପାଣି ଟାଙ୍କିଟି ଅଚଳ ହେବାର ଦୀର୍ଘ 3 ମାସ ବିତିଗଲାଣି। ଏହି ଗ୍ରାମରେ 500ରୁ 600 ଲୋକ ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ଗତ 3 ମାସ ମଧ୍ୟରେ ଗଁଦିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଆର୍ଡବ୍ଲ୍ୟୁଏସ୍ଏସ୍ର ଅଧିକାରୀଙ୍କୁ ଦରଖାସ୍ତ ଆକାରରେ ଜଣାଇଥିଲେ ମଧ୍ୟ ଦୀର୍ଘ 3 ମାସ ମଧ୍ୟରେ ଏହାର କୌଣସି ପଦକ୍ଷେପ ନିଆ ନଯାଇଥିବାରୁ ଗ୍ରାମର ପୂର୍ବତନ ସମିତି ସଭ୍ୟ ମାନ ମହାନ୍ତି, ପଞ୍ଚାନନ ଦାସ, ରବିନାରାୟଣ ଦେହୁରୀ, ରମାକାନ୍ତ ପୁହାଣ, ସୁଶାନ୍ତ ଦେହୁରୀ ଓ ଅନ୍ୟାନ୍ୟ ଗ୍ରାମବାସୀମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା କି ଏଥିପ୍ରତି ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି।
ମାନ ମହାନ୍ତି, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଯେ ଆମେ ଆସିଲୁ, ଦେଖିଲୁ ଏଠି ଯେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇଲେ। ୟା ବିଷୟରେ କ'ଣ କହିବେ?
ଆଜିକି 3 ମାସ ହେଲା ଏଇ ଯେଉଁ ସୋଲାର ପମ୍ପଟି ବନ୍ଦ ଅଚଳ ଅବସ୍ଥାରେ ପଡ଼ିଛି, ତା ସତ୍ତ୍ୱେ ମଧ୍ୟ ଗ୍ରାମବାସୀମାନେ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ବ୍ଲକ ଅଧିକାରୀଠୁ ଆରମ୍ଭ କରି ବିଡ଼ିଓଙ୍କଠୁ ଆରମ୍ଭ କରି ଏସ୍ଡିଏମ୍ ସାର୍ ଢେଙ୍କାନାଳକୁ ଜଣାଇବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ତାର କୌଣସି ଫଳପ୍ରଦ ହେଲା ନାହିଁ। ଯାହାଫଳରେ 500ରୁ 700 ଲୋକ ଏଠି ଏଇ ପାଣି, ସୋଲାର ପାଣିକି ପାନୀୟ ଜଳ ହିସାବରେ ବ୍ୟବହାର କରୁଛନ୍ତି।
ସେ ସରକାରୀ ପଦସ୍ଥ ଅଧିକାରୀମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କ କଥା କିଛି ଶୁଣିଲେ ନାହିଁ। ତାପରେ ଆପଣ ସରକାରୀ ପଦସ୍ଥ ଅଧିକାରୀଙ୍କୁ କ'ଣ ଜବାବ ଦେବେ?
ଆମେ ତାଙ୍କର ସୁପରଭାଇଜର ପ୍ରଶାନ୍ତ ଭୂତିଆଙ୍କୁ କହିଲୁ ଯେ କ'ଣ କରିବା ଆଜ୍ଞା, ଏମିତି ଏମିତି ଆମେ ଅଭିଯୋଗ କଲୁ। ନା, ତୁମେ କଲେକ୍ଟରଙ୍କୁ ଜଣା, ମିଡ଼ିଆକୁ ଆଣ, ତୁମେ ଯାହାକୁ ଆଣୁଛ ଆଣ, ଆମେ ଭାଇ କ'ଣ କହିବୁ? ଏ ତ ମେକାନିକ୍ ବର୍ତ୍ତମାନ ନାହାନ୍ତି, କାମ କେମିତି ହେବ? ଆମେ ଭାଇ ପାରିଲୁନି, ଆମେ ଚୁପଚାପ ବସିଲୁ। ତୁମେ ତୁମ ବ୍ୟବସ୍ଥା କରିକି ତୁମେ ମିଡ଼ିଆକୁ ଜଣା, କଲେକ୍ଟରଙ୍କୁ ଜଣା, ତୁମେ ଯାହାକୁ ଜଣା ଜଣା। ଏଭଳିଆ ତାଙ୍କଠୁ ଆମେ ଉତ୍ତର ପାଇଲୁ। ଆଉ
ଆଗକୁ କି ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି?
ବାରମ୍ବାର ପ୍ରଶାସନିକ ଅଧିକାରୀକି ଜଣାଇଲା ସତ୍ତ୍ୱେ ତାର ଯଦି କୌଣସି ଫଳପ୍ରଦ ଆମେ ନ ପାଇଲୁ, ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇ ଆମର ସେଇ ମଠତେନ୍ତୁଳିଆ ଗ୍ରାମର ଗ୍ରାମବାସୀ ଏକତ୍ରିତ ହୋଇ ରାଜରାସ୍ତା ରାସ୍ତା ଅବରୋଧ କରିବୁ। ଆଉ କ'ଣ, ଆଉ କୌଣସି ଉପାୟ ଆମ ପାଖରେ ବିକଳ୍ପ ଉପାୟ ନାହିଁ ଆଉ।
ପରିଚୟଟା?
ମୁଁ ନିରଞ୍ଜନ ଦାସ, ଆଉଟପୋଷ୍ଟ ମଠତେନ୍ତୁଳିଆ, ପଞ୍ଚାୟତ ମଠତେନ୍ତୁଳିଆ, ଗଁଦିଆ ବ୍ଲକ, ଜିଲ୍ଲା ଢେଙ୍କାନାଳ।
ସେ ଆପଣଙ୍କର ଅସୁବିଧା କ'ଣ ହେଇଛି?
ଏଇଠି ଯେଉଁ ପାଣି ଟାୱାରଟି ବସିଛି, ସୂର୍ଯ୍ୟ ସୋଲାରଟା, ଏଇଟା ଆଜିକି 3 ମାସ ହେଲା ପାଣି ଦେଉନି। ଏଥିପାଇଁ ଆମେ ବିଡ଼ିଓ, ଡିଏସ୍ଡବ୍ଲ୍ୟୁଙ୍କୁ ସମସ୍ତଙ୍କୁ ଲେଖା ଆକାରରେ ଦିଆସରିଛି। 3 ମାସ ହେଲା ସେମାନେ ଆସିକି ଏଇଟା ସଜ କରୁନାହାନ୍ତି, ଯେଉଁଠିକି 500 ଲୋକ ଏ ଟାୱାର ଉପରେ ଚଳୁଛନ୍ତି। ବର୍ତ୍ତମାନ ପାଣି ପିଇବାର ଅଭାବ ପ୍ରବଳ ଧରୁଛି।
କ'ଣ କହୁଛନ୍ତି ସେମାନେ?
ସେ ବାରମ୍ବାର କହୁଛନ୍ତି ଯେ ସେ ପିଲାମାନେ ଆସୁନାହାନ୍ତି, ଆମ କଥା ଶୁଣୁନାହାନ୍ତି, ଏମିତି କହୁଛନ୍ତି। ଆଉ
କେତେଥର ଜଣେଇଲେଣି?
2-3 ଥର ଖଣ୍ଡେ ତାଙ୍କୁ ଭେଟା ହେଲାଣି ତା ଭିତରେ।
ଗଁଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।